ଗାଁରୁ ଆସିଲା ଜନମତ। ଗଣତିର ପ୍ରଥମ ଦିନରେ ବିଜେଡି ସପକ୍ଷରେ ଯାଇଛି ପଞ୍ଚାୟତ ଭୋଟ। ଜିଲ୍ଲା ପରିଷଦ ଜୋନ୍ର 85%ରୁ ଅଧିକ ସିଟ୍ରେ ଆଗୁଆ ରହିଛି ଶାସକ ଦଳ। 2017 ତୁଳନାରେ ପଛରେ ପଡ଼ିଲେ ବିରୋଧୀ। ବିଜେପି ଗଡ଼ରେ ପଶିଲା ଶାସକ ଦଳ। ପ୍ରଭାବୀ ହେଲାନି କଂଗ୍ରେସ। ଗାଁରେ ନାହିଁ ସରକାରୀ ବିରୋଧୀ ହାୱା। ଜନମତକୁ ପ୍ରଭାବିତ କରିବାରେ ବିଫଳ ହେଲେ ବିରୋଧୀ। ପଞ୍ଚାୟତ ଫଳାଫଳରେ ଅସନ୍ତୋଷ ପ୍ରକାଶ କଲେ ନରସିଂହ ମିଶ୍ର। ବିପର୍ଯ୍ୟୟ ପରେ କଂଗ୍ରେସ ବିଧାୟକ ଦଳର ନେତା କଲେ କଟାକ୍ଷ। କହିଲେ, ଏକଛତ୍ରବାଦ ଶାସନ ପାଇଁ ଲୋକେ ଦେଲେ ଭୋଟ। କୋଟିଆରୁ ଆସିଲା ଫଳାଫଳ। ସର୍ବଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଆସିଲାନି ଜନମତ। ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଆଗୁଆ। ଆନ୍ଧ୍ର ଷଡ଼ଯନ୍ତ୍ର ବିରୋଧରେ କାମ ଦେବ କି ପଞ୍ଚାୟତ ଭୋଟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଜାତିସଂଘରେ ସମର୍ଥନ ଦେବାକୁ କଲେ ଅପିଲ। ସେପଟେ ତୃତୀୟ ଦିନରେ ଜାରି ରହିଛି ଯୁଦ୍ଧ। ବୋମାମାଡ଼ରେ ଥରି ଉଠିଲା ୟୁକ୍ରେନର ବଡ଼ ବଡ଼ ସହର। ବଙ୍କର ଭିତରେ ଦିନ କାଟୁଛନ୍ତି ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରିବା ପାଇଁ ଭାରତୀୟ ଦୂତାବାସ ଘେରାଉ। ପଶ୍ଚିମ ୟୁକ୍ରେନରୁ ସ୍ୱଦେଶକୁ ଫେରୁଛନ୍ତି ଭାରତୀୟ। ପୂର୍ବରେ ଥିବା ଛାତ୍ରଛାତ୍ରୀଙ୍କ ଫେରିବା ପ୍ରକ୍ରିୟା ହେଉଛି ବିଳମ୍ବ। ଏବଂ 28 ତାରିଖରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ କଲେ ଆଲୋଚନା। କିପରି ବିନା ଚାପରେ ହସଖୁସିରେ ପିଲା ଆସିବେ ସ୍କୁଲ, ଏହା ଉପରେ ଗୁରୁତ୍ୱ।